ନମସ୍କାର ଦର୍ଶକ ବନ୍ଧୁ। ପ୍ରଶଂସାର ପାତ୍ର ହେବେ ସିଏ ସବୁବେଳେ। ତଥାସ୍ତୁ କହି ମା ଲକ୍ଷ୍ମୀ ଚାଲି ଯାଇଛନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସାଧୁ ବର ପାଇଲା ପରେ ବରର ଏମିତି ସେ ୟୁଜ୍ ମାନେ ଅହଙ୍କାର ଆଣିଲା। ସେ କ'ଣ କଲା, ଦିନେ କ'ଣ ହେଇଛି ନା ରାଜା ସିଂହାସନରେ ବସିଥାନ୍ତି, ତାକୁ ଯାଇକି ଡାଇରେକ୍ଟ ଧକ୍କା ଦେଲେ। ଧକ୍କା ଦେଲା ପରେ ରାଜା କ'ଣ ହେଇଛି ନା ରାଜାର ମୁକୁଟ ତାଙ୍କ ମଥାରୁ ଗଳି ପଡ଼ିଛି, ରାଜା ମଧ୍ୟ ପଡ଼ିଯାଇଛନ୍ତି। କିନ୍ତୁ ସମସ୍ତେ ସେଠି ଯେତେ ସବୁ ରାଜ ପ୍ରସାଦରେ ଅଛନ୍ତି ସମସ୍ତେ ପୁରା ଆଶ୍ଚର୍ଯ୍ୟ। ଦେଖିଲେ କ'ଣ ନା ମୁକୁଟରୁ ଗୋଟେ କଳା ସାପଟେ ବାହାରି ଯାଉଛି। ସମସ୍ତେ ଖୁସି ହେଇଗଲେ, କାହିଁକି ନା ରାଜାର ଜୀବନ ସେ ସାଧୁ ବଞ୍ଚିଛି। ରାଜା ମଧ୍ୟ ଖୁସି ହେଲେ ଏବଂ ସାଧୁକୁ କହିଲେ, ହେ ସାଧୁ ବାବା, ଆପଣଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି। ତ ସେ କ'ଣ କଲେ, ତାଙ୍କୁ ସେଠି ତାଙ୍କର ମନ୍ତ୍ରୀ କରିକି ରଖିଲେ। କିଏ? ରାଜା। ତାପରେ କ'ଣ କରିଛି ନା ସାଧୁ ମନ୍ତ୍ରୀପଦ ପାଇଲା। ମନ୍ତ୍ରୀପଦ ପାଇଲା ପରେ ରାଜା ମଧ୍ୟ ତାଙ୍କୁ ଗୋଟିଏ ଏକ ବଙ୍ଗଳା ଗିଫ୍ଟ କରିଛନ୍ତି। ସେ ମହଲରେ ସେ ଆରାମସେ ଖୁସିରେ ଜୀବନ ବିତେଇଲେ। ସାଧୁର ମନରେ ଆହୁରି ଅହଙ୍କାର ଥିଲା ବରର। ସେ କ'ଣ କଲା, ଦିନେ କ'ଣ ହେଇଛି ନା ରାଜା ରାଜପ୍ରସାଦରେ ବସିଥାନ୍ତି, କ'ଣ କରୁଛନ୍ତି ନା ତାଙ୍କ ହାତ ଧରିକି ରାଜମହଲରୁ ଟାଣି ନେଇ ଆସିଛନ୍ତି। ସମସ୍ତେ ତା ପଛେ ପଛେ ଆଶ୍ଚର୍ଯ୍ୟ ହୋଇ, କାହିଁକି ଏମିତି ଟାଣି ନେଇଗଲା? ସମସ୍ତେ କ'ଣ ହେଇଛନ୍ତି ନା ତାଙ୍କ ପଛେ ପଛେ ଦୌଡ଼ି ଯାଇଛନ୍ତି। ଆଜ୍ଞା, ଯେତେବେଳେ ବାହାରକୁ ବାହାରି ଆସିଛନ୍ତି, ରାଜମହଲ ସେଇଠି ଭୂମିକମ୍ପରେ ପୁରା ଧସିଗଲା ତଳକୁ। ସମସ୍ତେ ଖୁସି ହୋଇଗଲେ, ସାଧୁ ଇଏ କ'ଣ କରୁଛନ୍ତି, ଚମତ୍କାର କଲେ, ରାଜାର ପୁଣି ଥରେ ଜୀବନ ବଞ୍ଚାଇଲେ। ପୁଣି କ'ଣ କଲେ ନା ତାଙ୍କୁ ପୁଣି ତାଙ୍କୁ ଉପହାର ସ୍ୱରୂପ ଧନ ରତ୍ନରେ ଭର୍ତ୍ତି କରିଦେଲେ। ଆଉ ଦିନେ କ'ଣ ହେଇଛି ନା ଅହଙ୍କାର ମନରେ ବଢ଼ି ବଢ଼ି ଚାଲିଥାଏ ସାଧୁର, ଯେ ମୁଁ ନିଶ୍ଚିତ ମୁଁ ଆହୁରି ରାଜାର ପୋଜିସନରେ ବସିବା ପାଇଁ, ମାନେ ସେ ଚାହୁଁଛନ୍ତି ଯେ ରାଜା ହେବେ ସେ, ତ ମନରେ ଅହଙ୍କାର ଆଣିଲେ। ସେ କ'ଣ କଲେ ନା ରାଜା ସବୁବେଳେ ତାଙ୍କର ହେଉଛି ଗଣେଶଙ୍କୁ ପୂଜା କରନ୍ତି, ତାଙ୍କ ରାଜମହଲରେ ଗଣେଶଙ୍କ ଦେବତା ଅଛି। କିନ୍ତୁ ସାଧୁ ଗଣେଶଙ୍କୁ ଦେଖି ପସନ୍ଦ କଲେ ନାହିଁ। ସେ କ'ଣ କଲେ ନା ସିଏ ଆମର ଗଣେଶଙ୍କୁ ସେଠୁ ତଡ଼ିଦେବା ପାଇଁ ବ୍ୟବସ୍ଥା କଲେ। ରାଜା ଏପରି ହରକତ